ବନ୍ଦେ ମାତରମ୍। କ୍ଲାସ୍ 7ର ପିଲାମାନେ, ଆମେ କାଲି ପରିବେଶ ବିଷୟ ପଢ଼ିଥିଲେ। ପରିବେଶ ଆମେ ଦୁଇ ପ୍ରକାର ବିଷୟ ପଢ଼ିଥିଲେ, ପ୍ରାକୃତିକ ଓ କୃତ୍ରିମ ବା ମାନବକୃତ ପରିବେଶ ବିଷୟରେ ଆମେ ପଢ଼ିଥିଲେ। ଆଜି ସେଇ ବିଷୟରେ ଅଧିକ ତଥ୍ୟ ଜାଣିବା। ଦେଖ ପିଲାମାନେ, ପରିବେଶର ଉପାଦାନ। ଆଉ ଗୋଟେ ହେଉଛି ପରିବେଶ। ଏଇ ପରିବେଶର କୋଉ କୋଉ ଉପାଦାନକୁ ନେଇ ଗଠିତ? ଗୋଟେ ହେଲା ପ୍ରାକୃତିକ, ଆଉ ଗୋଟେ ହେଲା ମାନବକୃତ। ଦେଖ, ପ୍ରାକୃତିକ ଉପାଦାନରେ କ'ଣ କ'ଣ ରହିଛି? ଜୀବଜଗତ, ମାଟି, ବାୟୁ, ଜଳ, ଏସବୁକୁ ନେଇକି ଆମ ପ୍ରାକୃତିକ ପରିବେଶ ଗଠିତ। ମାନବକୃତ ହେଲେ କ'ଣ ନେଇକି ଗଠିତ? କୋଠା ଘର, ଉଦ୍ୟାନ, ପୋଲ, ରାସ୍ତା, କଳକାରଖାନା, କଳାକୃତି, ମନ୍ଦିର, ଏସବୁକୁ ନେଇ ହେଉଛି ମଣିଷକୃତ ପରିବେଶ। ତାହେଲେ ମଣିଷ କ'ଣ କ'ଣ ସବୁ ସୃଷ୍ଟି କରିଛି ଦେଖ। ବ୍ୟକ୍ତି, ପରିବାର, ସମ୍ପ୍ରଦାୟ, ଧର୍ମ, ଶିକ୍ଷା, ଅର୍ଥନୀତି, ରାଜନୈତିକ ଅବସ୍ଥା, ଏଗୁଡ଼ା ସବୁ କିଏ ସୃଷ୍ଟି କରିଛି? ମଣିଷ। ତାର ପାରିପାର୍ଶ୍ୱିକ ଚଳନି ପାଇଁ, ମାନେ ସେ ଚଳିବ ବୋଲି ସେଇ ସବୁ ଜିନିଷ ସୃଷ୍ଟି କରିଛି। ତାହେଲେ ଏଇଟା ହେଲା ମଣିଷ କୃତ। ତାହେଲେ ପ୍ରାକୃତିକ ପରିବେଶ କ'ଣ, ତା ବିଷୟରେ ଅଧିକ ଆମେ ଜାଣିବା। ମାଟି, ପାଣି, ପବନ, ଗଛଲତା, ପଶୁପକ୍ଷୀଙ୍କୁ ନେଇ ପ୍ରାକୃତିକ ପରିବେଶ ଗଠିତ। ତୁମ୍ଭେମାନେ ଶିଳାମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଓ ଜୀବମଣ୍ଡଳ ସହ ପୂର୍ବ ଶ୍ରେଣୀରୁ ପରିଚିତ। ଏହି ମଣ୍ଡଳ ଗୁଡ଼ିକ ବିଷୟରେ ଅଧିକ ତଥ୍ୟ ଆସ ଜାଣିବା। ଦେଖ, ଏଟା ହେଉଛି ପ୍ରାକୃତିକ ପରିବେଶ ଅନ୍ତର୍ଭୁକ୍ତ। ତାହେଲେ ଦେଖ, ଶିଳାମଣ୍ଡଳ। ଶିଳାମଣ୍ଡଳ କ'ଣ? ପୃଥିବୀ ପୃଷ୍ଠରେ କଠିନ ଖୋଳପା, ବାହ୍ୟ କଠିନ ସ୍ତରଟିକୁ ଶିଳାମଣ୍ଡଳ କୁହାଯାଏ। ତାହେଲେ ଶିଳାମଣ୍ଡଳ କାହାକୁ କୁହାଯାଏ ନା ପୃଥିବୀ ପୃଷ୍ଠର କଠିନ ଖୋଳପା ବା ବାହ୍ୟ କଠିନ ସ୍ତରକୁ ଶିଳାମଣ୍ଡଳ ବୋଲି କୁହାଯାଏ। ପୃଥିବୀର ସ୍ଥଳଭାଗ ଓ ସମୁଦ୍ର ତଳ କଠିନ ଶିଳାସ୍ତରକୁ ନେଇ ଏହା ଗଠିତ। ଏହା ଏକ କଠିନ ସ୍ତର। ଏହା କୋମଳ ପଙ୍କଠାରୁ ଆରମ୍ଭ କରି କଠିନ ଶିଳାସ୍ତର ଦ୍ୱାରା ଗଠିତ। ଏହା ଉପରିଭାଗ ଅସମାନ। ଏହାର ଭୂମିରୂପ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାର। କେଉଁଠି ପାହାଡ଼, କେଉଁଠି ମାଳଭୂମି, କେଉଁଠି ସମତଳ ଶଯ୍ୟା ତ ପୁଣି କେଉଁଠି ସମୁଦ୍ର ତଳ। ଏହି ଶିଳାମଣ୍ଡଳ ମଧ୍ୟରେ ଜଙ୍ଗଲ, ଘାସ ପଡ଼ିଆ, ଚାଷ ଜମି, ମଣିଷର ବାସଭୂମି ମଧ୍ୟ ଅନ୍ତର୍ଭୁକ୍ତ। ଏହା ଖଣିଜ ସମ୍ପଦରେ ଭରପୁର। ତାହେଲେ ଏଇ ବିଷୟ ଆମେ ପଢିଲେ କ'ଣ ନା ଶିଳାମଣ୍ଡଳ ବିଷୟରେ। ଏବେ ପଢିବା ବାରିମଣ୍ଡଳ। ବାରି ମାନେ କ'ଣ? ଜଳ। ତାହେଲେ ବାରିମଣ୍ଡଳ ବିଷୟରେ ଆମେ ପଢିବା। ପୃଥିବୀ ପୃଷ୍ଠର ଜଳଭାଗକୁ ବାରିମଣ୍ଡଳ କହନ୍ତି। ଏଥିରେ ବିଭିନ୍ନ ପ୍ରକାର ଜଳର ଆଧାର ଯଥା ନଦୀ ଶଯ୍ୟା, ସମୁଦ୍ର, ମହାସାଗର, କୂପ, ପୁଷ୍କରିଣୀ, ହ୍ରଦ ଇତ୍ୟାଦି ଅନ୍ତର୍ଭୁକ୍ତ। ତାହେଲେ ତୁମେ କୋଉ କୋଉଠୁ ସବୁ ଜଳ ପାଉଛ? ଏଇସବୁ ଜାଗା ମାନଙ୍କରୁ ଜଳ ପାଉଛ। ବାୟୁମଣ୍ଡଳର ମେଘଖଣ୍ଡ
ଓ ଭାସମାନ ଜଳୀୟ ବାଷ୍ପ
ଉଚ୍ଚ ପର୍ବତ ଶୃଙ୍ଗମାନଙ୍କରେ ଜମା ହୋଇଥିବା ବରଫ ସ୍ତର ଓ ଭୂଗର୍ଭରେ ସଞ୍ଚିତ ଥିବା ଜଳ ଇତ୍ୟାଦି ମଧ୍ୟ ବାରିମଣ୍ଡଳର ଅନ୍ତର୍ଗତ। ଏଇସବୁ ହେଉଛି ଜଳର ଉତ୍ସ। ଏଇସବୁ ଜାଗାମାନଙ୍କରୁ ଆମେ ଜଳ ପାଇଥାଉ। ତେଣୁ ଏହା ହେଉଛି ବାରିମଣ୍ଡଳର ଅନ୍ତର୍ଗତ। ତାପରେ ଆସିଲା ବାୟୁମଣ୍ଡଳ। ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାୟୁସ୍ତରକୁ ବାୟୁମଣ୍ଡଳ କହନ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏହାକୁ ପୃଥିବୀ ଚାରିପଟେ ଧରି ରଖିଛି। ଏହା ଆମକୁ ବିଭିନ୍ନ ଅପକାରୀ ସୂର୍ଯ୍ୟକିରଣ ଓ ତତ୍ଜନିତ ପ୍ରଚଣ୍ଡ ତାପରୁ ରକ୍ଷା କରେ। ଏହା ବିଭିନ୍ନ ପ୍ରକାର ଗ୍ୟାସୀୟ ପଦାର୍ଥ, ଜାତୀୟ ବାଷ୍ପ, ଗ୍ୟାସୀୟ ପଦାର୍ଥ ନା ଜଳୀୟ ବାଷ୍ପ, ଧୂଳିକଣାକୁ ନେଇ ଗଠିତ। ବାୟୁମଣ୍ଡଳ ପରିବର୍ତ୍ତନ ପାଗ ଓ ଜଳବାୟୁରେ ପରିବର୍ତ୍ତନ ଆଣେ। ତାହେଲେ ବାୟୁ ବିନା ଆମେ କ'ଣ ବଞ୍ଚିପାରିବା? ତାହେଲେ ବାୟୁମଣ୍ଡଳ ଆମ ଭୂପୃଷ୍ଠ ଚତୁଃପାର୍ଶ୍ୱ ଘେରି ରହିଛି। ତାହେଲେ ସେ କାହାକୁ ନେଇ ଗଠିତ ନା ଗ୍ୟାସୀୟ ପଦାର୍ଥ, ଜଳୀୟ ବାଷ୍ପ ଆଉ ଧୂଳିକଣାକୁ ନେଇ ଗଠିତ। ଏସବୁ ବାୟୁମଣ୍ଡଳର ପରିବର୍ତ୍ତନ ପାଗ ଓ ଜଳବାୟୁରେ ପରିବର୍ତ୍ତନ ଆଣେ। ତାହେଲେ ପିଲାମାନେ, ତୁମେ ଏଇ ବିଷୟରେ ପଢିଲ। ତାହେଲେ ଆଗକୁ ଆଉ ଗୋଟେ ବିଷୟ ପଢିବା, ଜୀବମଣ୍ଡଳ। ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ଜୀବମଣ୍ଡଳ ଗଠିତ। ଜୀବନକୁ ସାହାଯ୍ୟକାରୀ ବାୟୁ, ଜଳ ଓ ମାଟିର ସଙ୍ଗମ ସ୍ଥଳରେ ଏହା ଅବସ୍ଥିତ। ଏଇ ଜୀବମଣ୍ଡଳ, ଯୋଉ ଜୀବମଣ୍ଡଳରେ ଆମେ ବାସ କରୁଛେ। ପିଲାମାନେ, ତୁମେ ଏଇ ବିଷୟ ଏଇ ପର୍ଯ୍ୟନ୍ତ ପଢିବ। ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।